କୁଆଡ଼େ ଲାଇନ୍ ଲାଗିଛ? ମା ତ ଭୟ ବି ପାରୁନି, ଧରିକି ପଳେଇବ ନା କୁଆଡ଼େ? ଇଲୋ ବୋଉ, ମୁଁ ତ ଦେଖିନି, ମୁଁ ତ କାଲି ଶୋଇ ପଡ଼ିଥିଲି। ଏମାନେ ତାଙ୍କର କେତେ ବଜେଇକି ଆଣିଛନ୍ତି ଆଉ ମତେ ସରପ୍ରାଇଜ ଦେବେ ଭାବୁଥିଲେ ବୋଧେ। ହଉ, ଆମର ଭୋଜି ବୋଧେ ଆଜି ବାଲ୍ଟିରେ ବାଲ୍ଟି ବାହାର କରୁଛନ୍ତି ଯେ। ଇଲୋ ବୋଉ, ହେଇଗଲା? ଆଉ କିଛି ଚିକେନ ଫିକେନ?
ହଁ, ଅଛି। ତ ବର୍ତ୍ତମାନ ଏ ସବୁ ବାହାରିଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ଘରକୁ ସାଦଖିଆ ଭାର ଆସିଛି। ଚାଲନ୍ତୁ ଦେଖିବା କଣ କଣ ସବୁ ମିଠା ସବୁ ଦେଇ ପଠେଇଛନ୍ତି। ତା ପୂର୍ବରୁ ମା ଆଗେ ଖାଇସାରିଲେଣି। ଯେହେତୁ ଯେତେବେଳେ କାଲି ରାତିରେ ଆସିଥିଲା ଆଉ ସମସ୍ତଙ୍କର ଇଚ୍ଛା ଥିଲା ଅଳ୍ପ ଅଳ୍ପ ଖାଇବା ପାଇଁ, ଯେହେତୁ ଟାଇମ୍ ଏତେ ଅଧିକ ହେଇଯାଇଥିଲା, ଆଉ କିଏ ଖାଉଛି, ନିଦ ସେତେବେଳେ ପ୍ରବଳ ଲାଗିଲାଣି, ସବୁ ଶୋଇପଡ଼ିଥିଲେ।
ମୁଁ ଖାଇଦେବି ବୋଲି ମତେ ଉଠେଇଲେନି।
ତ ଚାଲନ୍ତୁ ଦେଖିବା କଣ କଣ ସବୁ ଦେଇ ପଠେଇଛନ୍ତି। ତ ଏଇଟା ହଉଛି ଖୁଡ଼ୁମା, ଆଉ ଇଏ ହଉଛି ଗଜା, ଇଏ ହଉଛି ଖୁଡ଼ୁମା, ଇଏ ହଉଛି ଲବଙ୍ଗୀ, ଇଏ ହଉଛି ଗଜା, ଆଉ ଏଇଥିରେ ଅଛି, ଏଇଥିରେ ନିମିକି ଅଛି ପ୍ରାୟ, ଏଇଥିରେ ଅଛି ଆମର ନିମିକି। ଆଉ ଇଏ ଦେଖନ୍ତୁ କି ଲଡୁ, ବାବା, ବଡ଼ ବଡ଼ ଲଡୁ। ଆହୁରି ବି ବହୁତ ସାରା ସବୁ ଜିନିଷ ଆସିଲା, ସବୁ ଯାକ ବୋହିକି ଏଠିକି ଆଣି ହବ ନାହିଁ, କିନ୍ତୁ ବାସ୍ ଏଇ ପ୍ରକାରର ଅଛି। ଯୋଉ ଆପଣମାନେ ଦେଖୁଛନ୍ତି ସାଦାଖିଆ ଭାର ଆସିଛି, ଇଏ ହଉଛି ମୋ ମଝିଆ ଭାଉଜଙ୍କର ଆସିଛି। ତ କିଛି ଦିନ ପୂର୍ବରୁ, ପାଖାପାଖି 2-3 ଦିନ ପୂର୍ବରୁ ତାଙ୍କର ସାଦଖିଆ ଥିଲା, ତ ଆମେମାନେ କୌଣସି କାରଣରୁ ଯାଇପାରିଲୁ ନାହିଁ, ତ ସେଥିପାଇଁ ଆମ ପାଇଁ ଏତେ ସାରା ସବୁ ସାଧା ଭାର ସବୁ ପଠାଯାଇଛି। ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମୁହଁ ତ ବଡ଼ ବଡ଼ ମିଠା ପୁରେଇକି ଦେଖେ ନା, ତମ ମୁହଁରେ ପୁରୁଛି ନା? ଯଦି ପୁରିଯିବ କାହାକୁ ବାଣ୍ଟିବନି, ଏକା ଖାଇବ।
ଖାଇବି ଗୋଟେ।
ଫଟୋ ଉଠେଇ ଦେଇଛ ତ?
କୁଆଡ଼େ ଉଠିକି ପଳଉଛ?
ନାଇଁ, ତ ବର୍ତ୍ତମାନ ଝୁମିଙ୍କୁ ଦିଆଯିବ, ତ ପେଟି ଫେଟି ସବୁ ଆଣିବା ପାଇଁ।
ଆଚ୍ଛା, ତ ଏଥିରୁ ଆମର କିଛି ଝୁମିକୁ ପଠାଯିବ, ପ୍ଲସ୍ ମାଉସୀ ଘରକୁ ପଠାଯିବ, ପ୍ଲସ୍ ମାମୁଁ ଘର ବି କିଛି ଦିଆଯିବ, ନାଇଁ ନା? ଆଉ ବାକି ଯେତିକି ରହିବ ଆମର କୁନୁ ଖାଇବ ସବୁ ଆଉ।
ସାଇରେ ବି ବଣ୍ଟାଯିବ।
ଚାଲ।
କହୁଛି ତଳେ ଗୋଟେ ପେପର ଦେଇକି ତାପରେ ଦବା।
ହଁ, ତଳେ ଗୋଟେ ପେପର ଦଉନ, ପ୍ଲାଷ୍ଟିକ ଦେଇଦେଲେ ବି ଭଲ ହୁଅନ୍ତା।
ଜରି ମୁଁ କଣ ଭାବିଛି କି ପେଟିରେ ପୁରେଇକି ତାପରେ ଜରିଟା ପ୍ୟାକିଂ କରିଦବା।
ଆଚ୍ଛା, ଠିକ ଅଛି, ତମେ ତଳେ ଗୋଟେ ପେପର ଦେଇଦଉନ।
ଯୋଉ ଅଲଗା ଅଲଗା ଜରିରେ ଦବ ନା ଏକା ସାଙ୍ଗେ ତଳେ ଦେଇଦବ?
ନା, ଅଲଗା ଅଲଗା ଜରିରେ ଦେଲେ ଅସୁବିଧା ହବ, ଆମକୁ ପୁରେଇବା ପାଇଁ ଅସୁବିଧା ହବ। ସେ ତାର ନେଇକି ରଖିବ ଆଉ ତା ସୁବିଧା ଅନୁସାରେ ରଖିବ ଆଉ।
ତାହେଲେ ଏମିତି।
ଗୋଟେରେ ଦେଲେ ମାନେ ଠିକ ବେଶୀ ଜିନିଷ ଟିକେ ଯିବ ଆଉ। ବୁଝିପାରୁଛ?
ତ ମୁଁ ଏକ କାମ କରୁଛି, ଯେହେତୁ ତଳେ ପେଟିଟା ରହିବ, ବୁନ୍ଦିଆ ଲଡୁ ଦେଲେ ତ ଭାଙ୍ଗିଯିବ, ଏ ଖୁଡ଼ୁମାକୁ ଦେଇଦଉଛି, ତାପରେ ଯାଇକି ଯାହା ଥିବ। ତ ଇଏ ହେଉଛି ଆମର ଖୁଡ଼ୁମା। ତମେ ସେଇପଟୁ ପଡୁନ, ସେପଟେ କିଛି
ଏ କାହାକୁ ଦବ?
ଦଉନ, ସେଥିରୁ ଦିଟା ଦିଅ।
ନା, ସେ ଉପରେ ରଖିଦେଲେ କିଛି ହବ ନା, ତମେ ଦିଅନି ଆଗକୁ। ଯଦି ଦବ ଜରିରେ, ସେ ନିମକି ଗୁଡ଼ା ଦବ ନା, ସେଗୁଡ଼ା ଗୁଣ୍ଡ ହେଇଯିବ। ଯୋଉଟା ଗୁଣ୍ଡ ହବାର ଚାନ୍ସ ଅଛି, ସେଗୁଡ଼ା ତମେ ପ୍ଲାଷ୍ଟିକରେ ଦେଇପାରିବ। ଖୁର୍ମା ଗୋଟେ ଦେଇଦଉନ, ଏଇ ସେଗୁଡ଼ା ଗଜା ଗୋଟେ ଦେଇଦିଅ ସେଠି, କିଛି ନାହିଁ ହବ ଯେ।
ଏମିତି?
ହଁ, ଦେଇଦଉନ। ସରିଲା ପ୍ୟାକିଂ?
ହଁ।
ଅଳ୍ପ କିଛି ସରିଲା, ଆଉ ଗୁଡଲିର ଜିନିଷଟା ଅଣା ହେଇନି, ମୁଁ ଯାଇ ଚାଲିଲି ଦୋକାନ।
ଗୁରୁମାଙ୍କର ଆଉ ଏପଟେ ଜିନିଷ ଅଛି, ଆମେ ଆମର ପ୍ୟାକିଂ କରିବୁ, ତୁମେ ଯାଅ ତାଙ୍କ ଦୋକାନ ଜିନିଷଟା ନେଇ ଆସିବ।
ଆଚ୍ଛା, ତ ବଡ଼ ଲୋକର ପ୍ୟାକିଂ ହେଲା, ଗୁଡଲି ମା ପାଇଁ ସ୍ପେଶାଲ ଜିନିଷ ପଠାଯିବ ନା, ମ୍ୟାଡ଼ାମ ଆମର ପଠେଇବେ।
ଏଇଟା ଥିବ ଏଠି?
ଯୋଉ ସାଇରେ ବାଣ୍ଟିବା, ଏବେ ବାଣ୍ଟିବା ନା ପଛରେ?
ଏଇନା ପଛରେ ବାଣ୍ଟିବା।
ପଛରେ ବାଣ୍ଟିବା।
ହଁ, ଖାଇବା।
ତ ସାଇ ପାଇଁ ଆମେ ପଛରେ ବାଣ୍ଟିବୁ, କାରଣ ସମୟ ବର୍ତ୍ତମାନ ଲେଟ୍ ହେଇଗଲାଣି।
ମାଉସୀ
ଝୁମିଙ୍କୁ ଆଗେ ଦିଆଯିବ।
ପ୍ଲସ୍ ମାଉସୀ ପାଇଁ ବି।
ହଁ, ପୁଣି ମାଉସୀଙ୍କ ପାଇଁ ପ୍ୟାକିଂ କରିବାର ଅଛି, କାରଣ ସେ ଯେହେତୁ ତାଙ୍କ ବସରେ ଯିବ, ପୁଣି ବସ୍ ଠିକ ଟାଇମ ଦରକାର ନା। ତ ଆମେ 4ଟା ବେଳକୁ ଆରାମସେ ଫାଙ୍କା ହେଇକି ସାଇଙ୍କୁ ବାଣ୍ଟିବା।
ଏ ନେଇ ଯାଇଥିଲୁ?
ହଁ।
ତ ଆମ ଝୁମି ପାଇଁ ଅଧା ପ୍ୟାକିଂ ହେଇଯାଇଛି, ଖାଲି ଆମର ଗୁଡଲି ପାଇଁ ବାକି ଅଛି। ତ ମୁଁ ଯାଏ ଦୋକାନ, ତା ପାଇଁ ଟିକେ ଆମର ଚକୋଲେଟ୍ ଫକଲେଟ୍ ନଦେଲେ ତାର ମନ ପୁରା ବଡ଼ ହେଇଯିବ, ଉଣା ହେଇଯିବ ତା ମନଟା। ତ ଚାଲନ୍ତୁ, ମୁଁ ଯାଏ କିଛି ନେଇକି ଆସେ, ଆସିଲା ପରେ ଦେଖିବି ଆପଣଙ୍କୁ କ'ଣ କ'ଣ ମୁଁ ଆଣିଲି। ଆଉ ମା ଆମର ପୁରା
ଏଟା ନେଇଦିଅ, ଆମର ଦିଟା ରଖ।
ଆମର ଯେଟା ଅଛି ଯେ ସେ ଯାଉ ଛଡା ହେଇନି।
ହଁ।
ତ ଯେହେତୁ ଆମ ଝୁମିକୁ ଟିକେ ବାଦାମ ଚୁରାଟା ବେଶୀ ଭଲ ଲାଗେ, ଆଉ ଏମିତିରେ ବାଦାମ ଚଟଣି ବି ଖାଆନ୍ତି। ତ ଆଜି ଶାଶୁ ବୋହୂ ମିଶିକି ପୁରା ବାଦାମ ଛଡେଇଛୁ ପୁରା।
ହେଲା। ତ ଆସିଗଲା ଆମର ଗୁଲି ପାଇଁ କିଛି ଆଇଟମ୍, କିଛି ସ୍ୱସ୍ତିକ ଅଛି, ଆଉ ଅଳ୍ପ କିଛି ଆମର ଇପି ଅଛି, ଆଉ ବିସ୍କୁଟ ଅଛି ମେରିଗୋଲ୍ଡର, ଆଉ ତାର ଗୋଟେ ଫେଭରାଇଟ୍ ଜିନିଷ ଅଛି। କୁଆଡ଼େ ଗଲା? ଏଇ ବାହାରିଲା, ଦେଖନ୍ତୁ, ଜେଲି ଚକୋଲେଟ୍ ଅଳ୍ପ କିଛି ଅଛି, କାରଣ ଏଗୁଡ଼ା ବେଶୀ ଦଉନି, ଯଦି ଯେତେ ବି ଦବୁ ଦିନରେ ଉଡ଼େଇ ଦବ ସେ।
ହଁ, 5 ମିନିଟ୍ ସବୁ ଉଡ଼େଇ ଦେବେ। ଯେତେ ବି ଯାହା ଦେଇଥାଅ, ଯଦି ଆମ ଗୁଲି ମାଙ୍କର ଫେଭରେଟ ଜେଲି ଚକୋଲେଟ ଦେଇଛ, ସେ ଆଉ କୌଣସି ଜିନିଷ ଖାଇବେ ନାହିଁ, ସିଧା ତ ଜେଲି ଚକୋଲେଟକୁ ଧରିବେ। ଆଉ ପୁରୀ ଦେଖ ସାଙ୍ଗରେ ୟା ଭିତରେ।
ଆଉ ତାର ଦିଟା ହାତ ଦିଟା ଯାଉଛି, ଆଉ ତା ପାଇଁ ଟାଇଟ୍ ଲଗେଇଛ ତ?
ହଁ, ସେ ଦିଟା ଟିକେ ଜରି ବାହାରେ ଦେବା, କାରଣ ଏଇଟା ଟିକେ ଅଲଗା ଅଂଶ ନା, ତାର ଯଦି ବାଇଚାନ୍ସ ପଡିଗଲା ସେଠି।
ତ ଏଗୁଡ଼ା କୋଉଠି ଦେବା?
ଆରେ ଦେଖ, ଏଗୁଡ଼ା ଯୋଉ ନାହିଁ, ଦେଖ, ଏଇ ସାଇଡରେ ଦେଇଦିଅ।
ନା, ଏଇଟା ଏଇଠି ଦେବା?
ଏଇଟା ତା ଭିତରେ ପୁରେଇ ଦିଅ। ହଁ।
ହେଲା।
ହଁ, ତାପରେ ଏଇ ଯୋଉ ସୁତୁଲିଟା ଅଛି, ବାନ୍ଧି ଦେଇକି ଏଥିରେ ଦେଇଦେବା। ହଁ, ସେ ଧରି ଦଉନ। ଫାଇନାଲି ହଁ।
ସେ ଭିତରେ ହିଁ ଦେଇ ଦେଇଛନ୍ତି।
ଏଇଠି ପୁରେଇ ଦେ, ସେଟା ଉପରେ ଦେଇଦେ, ଏଇଠି।
ନାଇଁ ପଡ଼ିବ।
ନା ମ, ଜରିଆ ବନ୍ଧା ଯିବ, କେମିତି ପଡିବ?
ଭାଙ୍ଗି ଯିବ ବୋଲେ ସରିଲା।
ଆରେ, ଏଟା ପ୍ଲାଷ୍ଟିକ ଗୁଡା ଭାଙ୍ଗିବ କି ଥୋଡି? ତ ଫାଇନାଲି ଆମର ନଣନ୍ଦ ରାଣୀଙ୍କ ପାଇଁ ପ୍ୟାକିଂ ହେଇଗଲା। ଇଏ ବସ୍ କେତେବେଳେ ଅଛି, କ'ଣ ଅଛି, ଭଗବାନ ଜାଣେ। ଆଉ ଦେଖନ୍ତୁ, ବର୍ଷା କୋଉ ଭଳି ଭାବେ ଆସିଲାଣି। ଭଗବାନ କରନ୍ତୁ ସେମାନେ ଯେତେବେଳେ ଯିବେ ବସ୍ ପାଖକୁ ବର୍ଷା ନ ହଉ। ତ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ କହିଥିଲି କି ବର୍ଷା ତ ଆସୁଛି, ହବ କି ନାହିଁ? ତ ଆପଣମାନେ ଶୁଣିପାରୁଥିବେ, ବର୍ଷା ଝିପଝିପି ପକେଇବା ବି ଆରମ୍ଭ ହେଇଗଲାଣି। ମୁଁ ମୋ ଗଛକୁ ଘୋଡ଼େଇ ଦେଇଛି, ଆଉ ଏପଟେ ଆମର ନଣନ୍ଦ ରାଣୀଙ୍କର ଜିନିଷ ବି ପ୍ୟାକିଂ ହେଇକି ଅଛି। ବାସ୍ ଅପେକ୍ଷା ଥିଲା ବସ୍ କେତେବେଳେ ଆସିବ, ଜିନିଷ ଦିଆଯିବ। ତ ତା ପୂର୍ବରୁ ଇନ୍ଦ୍ର ଦେବତା ତ ବର୍ଷା କଲେଣି। ଟାଇମ୍ ଏବେ ବି ଅଛି, କାରଣ ବସ୍ ଟାଇମ୍ ଏବେ ହେଇନି, ଆହୁରି କିଛି ସମୟ ବାକି ଅଛି, 10-15 ମିନିଟ୍ ବାକି। ଦେଖିବା ସେତେବେଳେ ଯଦି ବର୍ଷା କମି ଯାଇଥିବ। ବାହାରେ ହେଉଛି ଆମର ଝିପଝିପି ବର୍ଷା, ଏପଟେ ମା ଆଉ ଇଏ ବାହାରିଲେ ଯିବା ପାଇଁ ବସ୍ ଷ୍ଟାଣ୍ଡ। ଜିନିଷ ଆମର ବାହାରିଗଲେ, ମା ତାଙ୍କ ଛତା ଧରି ଛିଡ଼ା ହେଇଛନ୍ତି, ତାଙ୍କ ପୁଅ ଆସିବେ, ଯିବେ ମା ପୁଅ। କାହିଁ ଗଲ ଗୋ?
ଏଠି ଅଛନ୍ତି ଗୋ।
ତମେ ଭିଜ, ପେଟିଟା ନ ଭିଜୁ।
ତମେ ପଛେ ପଛେ ଜିନିଷ ପଡ଼ିବ କଚା।
ମୁଁ ଆଗେ ବାହାରେ, କ୍ୟାମେରାମ୍ୟାନ ତ ଆଗେ।
ମୁଁ କହିଲି ଛାଇରେ।
ଯା।
ଟାଟା।
ଟାଟା।
ତୁମେ ବର୍ତ୍ତମାନ ଆମର ଏଇଠି ରହିବେ, ଆମେ ଚାଲିଲୁ। ଯାଅ, ତମେ ବଡ଼ାବଡ଼ି କର। ଏଁ ରହ ଲୋ, ତୋର ତ ଦୌଡ଼ିବାଟା କହ, ଚାଲ। ତ ଫାଇନାଲି ମା ପୁଅ ଚାଲିଲୁ ଆମେ ଏଇ ପାଖକୁ ମ, ଯେ ଆପଣମାନେ ଜାଣିଥିବେ। ଆଉ ଏଇ କୂଅ ପାଖରେ ଆମର ସେଠି ଗାଡ଼ି ଛିଡ଼ା ହେବ, ସେଠି ଆମର ଓହ୍ଲା ବି ଯାଏ, ପଠା ବି ଯାଏ, ସବୁ ଏଇଠୁ ହିଁ ହୁଏ। ତ ଚାଲନ୍ତୁ ଯିବା, ଦେଖିବା ବସ୍ କେତେବେଳେ ଆସୁଛି। ଗୋଟେ ଅଛି, ଯଦି ବଡ଼ ବସ୍ଟା ଯିଏ ସେ ତାହେଲେ 1:10ରେ, ଆଉ ଯଦି ଛୋଟଟା ଯିଏ ସେ ତାହେଲେ 1:20ରେ ଆସିବ। ଦେଖନ୍ତୁ, ରୋଡ଼ରେ ଆସିକି ଆମେ ଛିଡ଼ା। ଦେଖନ୍ତୁ ବର୍ଷା କେମିତି ହେଉଛି। ମୁଁ ମୋର ଏଠି ଛତା ଧରିକି ଛିଡ଼ା ହେଇଛି, ମା ଆମର ସେଠି ଛିଡ଼ା ହେଇଛି ଆରାମସେ ଜିନିଷ ଧରିକି। ମା ତ ଆମର ସେ ରହିଲା ସେଠି, ଆଉ ମୁଁ ମୋର ଏଠି ଛିଡ଼ା ହେଇଛି। ଦେଖିବା ବସ୍ଟି କେତେବେଳେ ଆସୁଛି। ବର୍ଷା ପୁରା ଝିପି ଝିପି ଲଗେଇଛି। ଗୋଟେ ତ ଆସୁଛି ବସ୍ଟା ଯେ ଏଇଟା କୋଉ ବସ୍ ଜଣାଯାଉନି। ଦେଖିବା ପାଖକୁ ଆସୁ, ଜଣା ତ ପଡୁନାହିଁ ର। ନାଇଁ ଲୋ, ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ। ଦେଖନ୍ତୁ, ଗୋଟେ ବସ୍ଟା ପଳେଇଲା, ଏଟା ନୁହଁ। ମା ମତେ ଗାଳି ଦଉଛି, ତାକୁ ଡାକିଥିଲି, ପୁଣି ଭିଜି ଭିଜି ପଳେଇଲା। ହଁ, ଏଇଟା ମା ତାରିଣୀ। ହଁ, ଏଇଟା ପରା ହେଇଛି, ଏଇ ଯୋଉ ମେସିନଟା ନେଲା, ଯିଏ ନେଲା।
ହଁ, ଏଇ ଝୁମି ଘରକେ ଦିଟା ଦେଇ ପଠେଇନୁ।
ଚାଲ। ତ ଫାଇନାଲି ଆମେ ଝୁମି ପାଇଁ ଜିନିଷ ପଠେଇଦେଲୁ। ଆଜି ଟିକେ ବସ୍ଟା ଲେଟ୍ରେ ଆସିଲା। ଏଇଟା ଯୋଉଟା 1:10ରେ ଆସେ ନା ବସ୍ଟା, ସେଇ ବସ୍ଟା ହିଁ ଆସିଲା, ଆଉ ଟିକେ ଆଜି ଲେଟ୍ରେ ଆସିଲା। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଟିକେ ଝୁମିକୁ ଫୋନ୍ କରିଦେବା। ମା ଆମର ପଛେ ପଛେ ଛତା ଧରିକି ଆସିବା। ଦେଖନ୍ତୁ ଦାଣ୍ଡ କେମିତି କାଦୁଅ, ବର୍ଷା ତ ଛାଡ଼ୁନି ଜମା। ଆଉ ଚଟକି ଗଲା। ସେ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିବା କୁନୁ କ'ଣ କ'ଣ ଆଇଟମ୍ କରିଛନ୍ତି ଆଜି ଖାଇବାରେ। ଏପଟେ ଦେଖନ୍ତୁ, ଘରେ ଆସିଲା ବେଳକୁ କୁନୁ ଆମର ପୁରା ଦୋକାନ ଖୋଲି ଏଇ ଲୋ ବୋଉ, ପୁରା ରେଡି ଜିନିଷ। କ'ଣ ହେଲା ହାତ?
ହଁ, ଏଇ ବଡ ଚୁରି ଚୁରି ହାତ ବିନ୍ଧା।
ଆସ ତ, ଡାକ୍ତରଖାନା ନେଇଯିବି, ମଲମ ଫଲମ ଟିକେ ଆଣିବା, ପେନ୍ କିଲର ଦୁଇଟା ଆଣିବା, ତାପରେ ଖାଇବ ଆଉ।
ନା, ମୋ ବାପାଙ୍କ ପାଇଁ ଖାଲି ଭାତ ବାଢ଼ିଦବ ଆଉ ତମ ପାଇଁ।
ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା, ତାପରେ ଦେଖା ହବ। ପୁଣି ମାଉସୀକୁ ପଠେଇବାର ଅଛି ଜିନିଷ, ହେଲା କୁନୁ?
ହଁ, ଆହୁରି ବହୁତ କାମ। ମାଉସୀ ଖାଇକି ରେଷ୍ଟ ନାହିଁ। ଦେଖ, ଖାଇ ସାଙ୍ଗେ ସାଙ୍ଗେ ଖାଇସାରିବ ନା ମାଉସୀଙ୍କ ପାଇଁ ପ୍ୟାକିଂ କରାଯିବ। ତ ଏଇଠି ତ 1:30 ବାଜିଲାଣି। ବଡି ଚୁରି ଚୁରି ମୋ ହାତ।
ମୋ ଭଉଣୀ ପାଇଁ ପଠା ହେଲା କୁନୁ, ଆମ ଦି ଜଣଙ୍କ ଭଉଣୀ ପାଇଁ ପଠା ହେଲା। ତା ଭଉଣୀକୁ ନ ପଠେଇଲେ ଆଉ ତା ମୁହଁ ଫୁଲିଯିବ। ଯେତେବେଳେ ଭଉଣୀ କଥା ଆଉ।
ତାପରେ ମୋ ବାପା ଘରୁ ଆସିଲା, ବର୍ତ୍ତମାନ ୟାଙ୍କ ବାପା ଘରକୁ ଯିବ। ଆଉ ଟିକେ ପୂର୍ବରୁ ଆପଣମାନେ ଦେଖୁଥିଲେ, ବହୁତ ଜୋରରେ ବର୍ଷା ହଉଥିଲା ଯେତେବେଳେ ଆମେ ଝୁମିଙ୍କୁ ଜିନିଷପତ୍ର ସବୁ ପଠେଇଲୁ, ମାନେ ସାଦା ଭାର। ବର୍ତ୍ତମାନ ଖରା ଏତେ ଜୋରରେ କାଟିଲାଣି ଆଉ ଘରେ ସମସ୍ତେ ଘରେ ଶୋଇପଡ଼ିଛନ୍ତି। ଭାର ଆଣିଲା ବେଳେ ବି ସମସ୍ତେ ଶୋଇପଡ଼ିଥିଲେ, ଆଉ ବର୍ତ୍ତମାନ ଭାର ପଠା ହେଲା ବେଳେ ବି ସମସ୍ତେ ଶୋଇଛନ୍ତି। କୋଉଠି ମା, କୋଉଠି ତମେ? କେତେବେଳେ ପଠେଇବ ତମ ଭଉଣୀଙ୍କ ପାଖକୁ? ହଁ, ଜଲ୍ଦି ଜଲ୍ଦି ପ୍ୟାକିଂ ଆରମ୍ଭ କର। ସିଏ କହିଲେ କି ତାଙ୍କ ଭଉଣୀ ପାଖକୁ ସିଏ ପଠେଇ ଦେଇଛନ୍ତି, ବାକି ୟାଙ୍କ ଭଉଣୀ ପାଖକୁ ଇଏ ପଠେଇବେ।
ସେଥିରେ କ'ଣ ଦବ ଯେ?
କଣ ଦବ ସେଥିରେ?
ମିଠା ଖଣ୍ଟି।
ଆଉ ଗୋଟେ ପର୍ସ ଗୋଟେ ପଠେଇ ଦେଇଥିବ, ସେଥିରେ ପଇସା ପୁରେଇକି ପଠେଇଦେବେ। ହିସାବ କିତାବ କରିକି ଲେଖିକି ଚିଠା ଗୋଟେ ରଖିଦେଇଥିବ। ତ ଦେଖନ୍ତୁ, କୁନୁର ମିଠା ଦେଖନ୍ତୁ, ବର୍ତ୍ତମାନ ପାର୍ସଲ ଚାଲିଛି ଅନଲାଇନ୍ ଆମର। ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହାନ୍ତି ତ ଏ ଭିଡ଼ିଓ ତଳେ କମେଣ୍ଟ କରିବେ, କୁନୁ ଆପଣମାନଙ୍କୁ ବି ପଠେଇ ଦେଇପାରେ ଗୋଟେ ଗୋଟେ ମିଠା।
କୋଉଠି?
କମେଣ୍ଟ କରିବେ। ତମେ ଦୋକାନ କରିଛ ଯେ?
ତ ଚାଲିଛି ବର୍ତ୍ତମାନ ମାଉସୀଙ୍କ ପାଇଁ ପ୍ୟାକିଂ ଏଇଟା।
ଝୁମିକି ଆମର ପଠେଇ ଦିଆଗଲା, ତାପରେ ଚାଲିଛି ଆମର ମାଉସୀ ପାଇଁ, ତାପରେ ଆମେ କୁନୁକୁ ପଠେଇବା।
ନା, ମାଉସୀଙ୍କ ପରେ ଆହୁରି ବହୁତ କାମ ଅଛି।
ହଁ, ଖାଇବ କାମଟା ଆଉ।
ଏଇଠି ମା ଟିକେ ହାତ ଦିଅ। ଟିକେ ଛାଡ଼। ହଁ, ଦିଅ, ଏଇଠି। ଫାସ ପକେଇ ଦଉଛ।
ହୁଁ, ଗଣ୍ଠି ମାରିଦେଲେ ବି କିଛି ନାହିଁ, କାଟିବେ ସେମାନେ। ତ ଫାଇନାଲ ତା ଭଉଣୀ ପାଇଁ ବି ଚାଲିଲା ଆମର। ଚାଲୁନ।
କିଛି ଗୋଟେ କୁହ।
କେମିତି ଲାଗୁଛି ତମ ଭଉଣୀକୁ ଦେଇକି?
ଖୁସି ଲାଗୁଛି, ଆଉ କେମିତି ଲାଗିବ?
ମତେ ତ କାନ୍ଦ ଲାଗୁଛି।
ନା, ସେମିତି କୁହ, ମାଉସୀ ଆମକୁ ଏତେ ଥର ଦେଇ ପଠେଇଛନ୍ତି।
ପେମେଣ୍ଟଟା ପଠେଇଦେବେ ଆଉ।
କୁହ।
କାଲି ଜଗିଥିବ 10ଟା ବେଳେ।
ତୁମର ମାଉସୀ ଢେର ଦେଇଛି, ଆମେ ତ କିଛି ଦେଇନି ଆଉ।
ଏଇଟା ମାଉସୀଙ୍କ ପାଇଁ ଆମ ତରଫରୁ ପ୍ରଥମ ଥର ଯାଉଛି।
ସେଟା ତୁମର ବୁବା ପଳେଇ।
ତମ ଖାଇବା ସବୁ ପଳେଇଲା, ମତେ କାନ୍ଦ ଲାଗି।
ଭଲ କଥା, କାନ୍ଦ ଲାଗୁଛି।
କାକେ ତାকে ଚିହ୍ନିଛି। ସେଇଠି ତ ପଠେଇଦେଲୁ। ତାପରେ ବର୍ତ୍ତମାନ ଆସିଲା ବେଳକୁ କୁନୁ ଆମର ଗିନା ପୁରା ବାହାର କରିଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ସାହିରେ କିଛି ଲୋକଙ୍କୁ ଦିଆଯିବ ଆଉ ନା?
ସାଇରେ କେତେଟା ଘର ତମକୁ କହିପାରିବିନି।
ଦେଇଥ ଦେଖିବା।
ମା ଆସନ୍ତୁ। ଦବ ଗୋଟେ ଗୋଟେ ଘରକୁ ଏମିତି ଦେଇ ଦେଇକି ଯିବ।
ତ ମାକୁ ଆକ୍ଚୁଆଲି କୁନୁ ଆମର ଟ୍ରେନିଂ ଦେଇଛନ୍ତି କେମିତି କ'ଣ ଦେବେ। ସମସ୍ତେ ଥକୁଛନ୍ତି।
କାକି କରିକି ଦେଇଯିବି ନା।
ତ ବର୍ତ୍ତମାନ ସବୁ ଯାକ ଦେଖନ୍ତୁ, ମା ଭିତରେ ପୁରେଇ ଦେଇଛି, କାରଣ ଗୋଟେ ଗୋଟେ ଗିନା ଯଦି ମା ଯିବେ ନା, ଯୋଉ ଏବେ କହିଲେନି ଚାଲି ଚାଲିକା ଥକି ଯାଉଛନ୍ତି, ଆହୁରି ଥକିଯିବେ। ସେଥିପାଇଁ ସବୁ ଯାକ ଏଇଥିରେ ପୁରେଇ ଦେଇଛି।
ହଁ, ଗିନା ସାଙ୍ଗେ ସାଙ୍ଗେ ନେଇ ଆସିବୁ। ହଁ।
ହଁ।
ଗିନା ଗୋଟେ ସାଙ୍ଗେ ସାଙ୍ଗେ ନେଇ ଆସିବୁ। ତମେ ଯିବ କି?
ଦେଖନ୍ତୁ, ବର୍ତ୍ତମାନ ମା ବାହାରିଲେ। ଏଠି ଯେତିକ ସାହି ସବୁ ଅଛି, ଯେଉଁମାନେ ସବୁ ଦିଆ ନିଆ ସବୁ ଭଲ ମନ୍ଦ କରନ୍ତି, ତ ସବୁଆଡ଼େ ମା ଦେଇଦେବେ। ଆଉ କ'ଣ କରିବା, ଏଇ ତ ଆଉ ସାଦ ଖିଆ ଭାର ଆସେ ମାନେ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଚାଲିବ। ବାକି ଝୁମି ଘରୁ ପଳେଇଲା, ମାଉସୀ ଘରୁ ପଳେଇଲା, ବାକି ଗତକାଲି ମା ଯିବେ ମାମୁଁ ଘର, ସେଠି ବି ଦେଇଦେବେ।